ଦର୍ଶକ ବନ୍ଧୁ, ଏବେ ସମ୍ପ୍ରତି ଚର୍ଚ୍ଚାରେ ରହିଛି ଚେନାବ ରେଲୱେ ବ୍ରିଜ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏବଂ ବ୍ୟବସାୟୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଭାରତ ପାକିସ୍ତାନ ସୀମା ପାଖରେ ଏକ ବ୍ରିଜକୁ ନିର୍ମାଣ କରାଯାଉଛି। ଏ ପ୍ରସଙ୍ଗ ଶୁଣିଲା ପରେ ଆପଣମାନେ ଭାବୁଥିବେ, ହଁ, ଗୋଟେ ବ୍ରିଜ ତ ତିଆରି ହେଉଛି ଏବଂ ଏ ବ୍ରିଜ ତିଆରି ହେବା କିଛି ନୂଆ କଥା ନୁହଁ। ଏମିତି ସରକାର ବିଭିନ୍ନ ରାଜ୍ୟମାନଙ୍କରେ ଏମିତି ବ୍ରିଜ ତିଆରି କରିଥାନ୍ତି ପର୍ଯ୍ୟଟକଙ୍କ ସୁବିଧା ପାଇଁ, ବ୍ୟବସାୟୀକରଣ ପାଇଁ, ଅନ୍ୟାନ୍ୟ ଲଜିଷ୍ଟିକ୍ ସପୋର୍ଟ ପାଇଁ ବା ବ୍ୟବସ୍ଥାକରଣର ସମାଧାନ ପାଇଁ ଏମିତି ବ୍ରିଜର ଆବଶ୍ୟକତା ହୁଏ। କିନ୍ତୁ ଏ ପ୍ରସଙ୍ଗ ସେୟା ନୁହଁ। ଏହା ହେଉଛି ପୃଥିବୀର ପ୍ରଥମ ବ୍ଲାଷ୍ଟ ପ୍ରୁଫ ବ୍ରିଜ, ଯାହା ଏବେ ଚର୍ଚ୍ଚାର ଖୋରାକ ଧରାଇଛି। ବ୍ଲାଷ୍ଟ ପ୍ରୁଫ ଅର୍ଥାତ୍ ଏହି ବ୍ରିଜକୁ କୌଣସି ବିସ୍ଫୋରଣରେ ଉଡ଼ାଇ ଦିଆଯାଇପାରିବ ନାହିଁ। ଡିଆରଡିଓ ଏଥିରେ ବ୍ୟାପକ ମାତ୍ରାରେ ସାହାଯ୍ୟ କରିଛି ଏବଂ ଡିଆରଡିଓ ସାହାଯ୍ୟରେ ଭାରତ ସରକାରଙ୍କ ପ୍ରୋତ୍ସାହନରେ ଏମିତି ଏକ ବ୍ରିଜ ନିର୍ମାଣ ହେବାକୁ ଯାଉଛି। ଖାସ୍ କରି ଏଲ୍ଏସି ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଭାରତ ପାକିସ୍ତାନ ସୀମାର 60 କିଲୋମିଟର ଦୂରତା ମଧ୍ୟରେ ଏହି ବ୍ରିଜ ଚେନାବ ନଦୀ ଉପରେ ନିର୍ମାଣ ହେଉଛି ଏବଂ ଏହି ବ୍ରିଜ ନିର୍ମାଣ ହେବା ପରେ ଏହା ସିଧାସଳଖ କାଶ୍ମୀରକୁ ଯୋଗ କରିବା ସହ ଅବଶିଷ୍ଟ ଭାରତକୁ ମଧ୍ୟ ଯୋଗାଯୋଗ କରିବାରେ ଏକ ବ୍ୟାପକ ସୁବିଧା ତିଆରି କରିବ। ତେଣୁ ଭାରତ ପାକିସ୍ତାନ ସୀମା ଅର୍ଥ ଏହା ଏକ ବିବାଦୀୟ ଘଟଣା, ଏକଥା ଆମେ ସମସ୍ତେ ଜାଣିଛେ। ଅନେକ ସମୟରେ ଆତଙ୍କୀ ଆସିବେ, ପାକିସ୍ତାନର ସେନା ଆସିବେ ଏବଂ ଲଗାତାର ଭାବରେ ଏଠାରେ ଯେଉଁଭଳି ଭାବରେ ପରିବେଶ ରହିଥାଏ, ସର୍ବଦା ଯେକୌଣସି ମୁହୂର୍ତ୍ତରେ ଯାହା ବି ଘଟିବାର ପରିସ୍ଥିତି ରହିଥାଏ। ଏଭଳି ଏକ କ୍ଷେତ୍ରରେ ସରକାର ଏଭଳି ଏକ ବ୍ରିଜକୁ ନିର୍ମାଣ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ଏବଂ ଖାସ୍ କରି ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳକୁ ଅବଶିଷ୍ଟ ଭାରତ ସହ ବ୍ୟାପକ ମାତ୍ରାରେ ଯୋଡ଼ିବା, ପର୍ଯ୍ୟଟନର ବିକାଶ କରିବା, ବ୍ୟବସାୟୀକରଣକୁ ପ୍ରୋତ୍ସାହନ ଦେବା ଆଦି ଇତ୍ୟାଦି ଯେଉଁ ଯୋଜନା ରହିଛି, ଏହାକୁ ଠିକ୍ ଭାବରେ ସମାଧାନ କରିବାକୁ ହେଲେ ଏହି ବ୍ରିଜର ଅସ୍ତିତ୍ୱକୁ ବଞ୍ଚାଇବାକୁ ପଡ଼ିବ। କୌଣସି ହାଲରେ ବ୍ରିଜ ନଷ୍ଟ ନ ହେବାର ସମସ୍ତ ପ୍ରକାରର ଧ୍ୟାନ ଦେବାକୁ ପଡ଼ିବ ଏବଂ ଏହାକୁ ଧ୍ୟାନ ଦେବାକୁ ହେଲେ ଏହାକୁ ଏକ ଅତ୍ୟାଧୁନିକ ନିର୍ମାଣ ଶୈଳୀରେ ନିର୍ମାଣ କରାଯାଇ ଏହାକୁ ଖାସ୍ କରି ବ୍ଲାଷ୍ଟ ପ୍ରୁଫ କରାଯିବାର ସମସ୍ତ ବନ୍ଦୋବସ୍ତ କରାଯାଏ। ବ୍ଲାଷ୍ଟ ପ୍ରୁଫ ଅର୍ଥାତ୍ ବିସ୍ଫୋରଣ ରହିତ। ବ୍ଲାଷ୍ଟ ପ୍ରୁଫ ଅର୍ଥାତ୍ କୌଣସି ବିସ୍ଫୋରଣରେ ଏହା ନଷ୍ଟ ହେବ ନାହିଁ। କୌଣସି ବିସ୍ଫୋରଣର ଶବ୍ଦ ଏଠି ଏଇଥିପାଇଁ କୁହାଯାଉଛି କି ଏହା ଯେହେତୁ ପାକିସ୍ତାନ ସୀମାରେ ରହିଛି, ଚେନାବ ନଦୀ ଉପରେ ରହିଛି। ଚେନାବ ନଦୀକୁ ଆପଣ ଯଦି ମ୍ୟାପ୍ରେ ଦେଖିବେ, ତାହେଲେ ଏହା ଏଇ ଜାମ୍ମୁ କାଶ୍ମୀର ପାଖାପାଖିରେ ଆପଣ ଦେଖିବେ ଏକ ଚେନାବ ନଦୀ, ଯାହା ଭାରତରୁ ବାହାରି ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଲାଇନ୍ ଅଫ୍ କଣ୍ଟ୍ରୋଲରୁ 60 କିଲୋମିଟର ଦୂରତାରେ ଏହି ବ୍ରିଜକୁ ନିର୍ମାଣ କରାଯାଉଛି। ତେଣୁ ଏହା ସ୍ୱାଭାବିକ କଥା, କେତେବେଳେ ପାକିସ୍ତାନର ବାୟୁସେନା ପକ୍ଷରୁ ଆକ୍ରମଣ କରାଯାଇ ଏହି ବ୍ରିଜ ପ୍ରତି ବିପଦ ସୃଷ୍ଟି କରାଯାଇପାରିବ, କେତେବେଳେ ଆତଙ୍କୀମାନେ ଆସି ଏହି ବ୍ରିଜକୁ ଉଡ଼ାଇ ଦେବାର ସମସ୍ତ ପ୍ରକାରର ପ୍ରଚେଷ୍ଟା କରିବେ। ଫଳରେ କେନ୍ଦ୍ର ସରକାର ଅଧିକ ଟଙ୍କା ଖର୍ଚ୍ଚ କରି ଏହି ବ୍ରିଜକୁ ଯେଉଁ ନିର୍ମାଣ କରିଥିବେ, ଏହାକୁ ଧ୍ୱଂସ ମଧ୍ୟ କରିବା ପାଇଁ ସମସ୍ତ ଯୋଜନା କରିବେ। ଏସବୁକୁ ଦୃଷ୍ଟିରେ ରଖି ଭାରତ ସରକାର ଏବେ ଅତ୍ୟାଧୁନିକ ସାଇଣ୍ଟିଫିକ୍ ଟେକ୍ନୋଲୋଜିରେ ବା ବୈଜ୍ଞାନିକ କୌଶଳରେ ଡିଆରଡିଓର ସହାୟତାରେ ବ୍ଲାଷ୍ଟ ପ୍ରୁଫ ବ୍ରିଜକୁ ନିର୍ମାଣ କରିବା ପାଇଁ ଏବେ ଜୋରସୋର କାମ ଆରମ୍ଭ କରିଦେଇଛନ୍ତି, ଯାହାକୁ ଡିଆରଡିଓ ସାହାଯ୍ୟ କରୁଛି। ଆଚ୍ଛା, ଏତେ ବ୍ରିଜ ପାଇଁ ଏତେ କଥା ଚିନ୍ତା କରିବାର କାରଣ କ'ଣ? ଯଦି ଆମେ ଯେକୌଣସି ଯୁଦ୍ଧକୁ ଦେଖିବା, ଦୁଇଟି ଦେଶର ଗୋଟିଏ ଦେଶ ଅନ୍ୟ ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ, ଗୁରୁତ୍ୱପୂର୍ଣ୍ଣ ନିର୍ମାଣକୁ ପ୍ରଥମେ ଧ୍ୱଂସ କରିଦିଏ ଏବଂ ଖାସ୍ କରି ଏମାନଙ୍କର ଟାର୍ଗେଟ ଥାଏ ବ୍ରିଜ ଉପରେ। କାରଣ ଯଦି ବ୍ରିଜକୁ ଉଡ଼େଇ ଦିଆଯାଏ, ତାହେଲେ ଯୋଗାଯୋଗ ବିଚ୍ଛିନ୍ନ ହୁଏ, ସୈନ୍ୟମାନଙ୍କ ପାଖରେ ଠିକ୍ ଭାବରେ ସାମାନ ପହଞ୍ଚି ପାରେ ନାହିଁ, ଅନ୍ୟାନ୍ୟ ସାହାଯ୍ୟ ସୈନ୍ୟମାନଙ୍କୁ ପହଞ୍ଚି ପାରେ ନାହିଁ। ଗୋଟିଏ ଜାଗାରେ ସୈନ୍ୟମାନେ ଏକାଠି ରହନ୍ତି, ଗୋଟିଏ ଦଳ ସୈନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସହଜରେ ଅନ୍ୟ ଏକ ଦଳ ପହଞ୍ଚି ପାରେ ନାହିଁ। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ଯୁଦ୍ଧର ଏକ କୌଶଳ। ଏମିତି ଭାବରେ ଯଦି ଆପଣ ୟୁକ୍ରେନ ଆଉ ରୁଷର ଯୁଦ୍ଧ ଦେଖିବେ, ରୁଷ ମଧ୍ୟ ଏହି ପଦ୍ଧତି ଅନୁସରଣ କରିଥିଲା। ଅନେକ ଗୁଡ଼ିଏ ବ୍ରିଜକୁ ଉଡ଼େଇ ଦେଇଛି ୟୁକ୍ରେନର, କିନ୍ତୁ ଯେହେତୁ ଏହାର ପ୍ଲାନିଂ ଠିକ୍ ନଥିଲା, କେତେ ଜାଗାରେ ରୁଷ ସଫଳ ହୋଇଛି, କେତେ ଜାଗାରେ ବିଫଳ ହୋଇଛି। କିନ୍ତୁ ସଫଳତା କଥା ଯଦି କହିବା, ଆମକୁ ମନେ ପକାଇବାକୁ ପଡ଼ିବ ଅପରେସନ କାକ୍ଟସ୍ ଲିଲି। 1971 ମସିହାରେ ଯେଉଁ ଇଷ୍ଟ ପାକିସ୍ତାନ ଥିଲା ବା ଏବେ ସମ୍ପ୍ରତି ବାଂଲାଦେଶ ବୋଲି କୁହାଯାଉ, ଏଠାରେ ପାକିସ୍ତାନ ସୈନ୍ୟମାନେ ରହିଥିଲେ ଏବଂ ଭାରତୀୟ ସୈନ୍ୟ ଦ୍ୱାରା ଅତି ସୁଚିନ୍ତିତ ଭାବରେ ଗୋଟିଏ ବ୍ରିଜକୁ ଉଡ଼େଇ ଦିଆଯାଇଥିଲା, ଯେଉଁ ବ୍ରିଜର ନାଁ ଥିଲା ମେଘନା ହିଲି ବ୍ରିଜ। ଏହି ବ୍ରିଜକୁ ଯେତେବେଳେ ଅପରେସନ କାକ୍ଟସ୍ ଲିଲି ଜରିଆରେ ଉଡ଼େଇ ଦିଆଗଲା, ସେତେବେଳେ ପାକିସ୍ତାନ ସୈନ୍ୟମାନଙ୍କ ପାଖରେ କୌଣସି ପ୍ରକାରର ସାହାଯ୍ୟ ପହଞ୍ଚି ପାରିଲା ନାହିଁ ଏବଂ ଏମାନେ ଗୋଟିଏ ଜାଗାରେ ତ ଥିଲେ, କିନ୍ତୁ କିଛି କରିପାରିନଥିଲେ। ତେଣୁ ଚାରିଆଡ଼ୁ ଯେତେବେଳେ ଚେକମେଟ୍ ଅବସ୍ଥାରେ ରହିଥିଲେ, ସେତେବେଳେ ପ୍ରାୟ 93,000 ପାକିସ୍ତାନ ସୈନିକ ସରେଣ୍ଡର କରିବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ବ୍ରିଜ୍ର ମାନ୍ୟତା ଯୋଗାଯୋଗ ପାଇଁ ଏକ ଗୁରୁତ୍ୱ ବହନ କରୁଥିବା ବେଳେ ଆଜି କେନ୍ଦ୍ର ସରକାର ଯେଉଁ ଚେନାବ ରେଲୱେ ବ୍ରିଜ୍ର ନିର୍ମାଣ କରୁଛନ୍ତି, ଏହା ପ୍ରତି ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା ଜଣାପଡ଼ୁ। ପ୍ରଥମେ ଯେତେବେଳେ ଏହି ବ୍ରିଜ୍ର କାମ 2003 ମସିହାରେ ଆରମ୍ଭ ହେଲା, ସେତେବେଳେ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ କେତେବେଳେ କାମ ଆଗେଇଲା, କେତେବେଳେ ଆଗେଇଲାନି। ପୁଣି 2010ରେ ଜୋର ଧରିଲା। ତାପରେ ପରେ 2017 ବେଳକୁ ଏହା ତୀବ୍ରତର ଭାବରେ ନିର୍ମାଣକୁ ଆଗେଇ ନେବା ପାଇଁ ସାହାଯ୍ୟ କଲା, ଯେଉଁଥିରେ କେନ୍ଦ୍ର ସରକାର ନିଜର ମୁଣ୍ଡ ପୁରେଇବା ଆରମ୍ଭ କରିଥିଲେ ଏବଂ 2022 ବେଳକୁ ଏହା ଏବେ ଏମିତି ଏକ ସ୍ଥିତିରେ ପହଞ୍ଚିଛି, ଯେଉଁଥିରେ ବ୍ଲାଷ୍ଟ ପ୍ରୁଫ୍ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜିକୁ ହାତକୁ ନିଆଯାଇଛି। ଏହି ବ୍ରିଜକୁ ବିରୋଧ କରୁଥିଲେ ମେଟ୍ରୋମ୍ୟାନ୍। ମେଟ୍ରୋମ୍ୟାନ୍ କିଏ? ଇ ଶ୍ରୀଧରନ ସାହବ, ଯିଏ କହିଥିଲେ କି ଏହା ଏକ ଆତଙ୍କୀର ବଳୟ ଭିତରେ ରହିଛି, ଏହି ବ୍ରିଜକୁ ନିର୍ମାଣ କରିବା ନିହାତି ପାଖରେ ବିପଦପୂର୍ଣ୍ଣ ହୋଇପାରେ ଏବଂ ଖାସ କରି ଏଥିରେ ଆତଙ୍କବାଦର ଭୂମିକା ବେଶୀ ରହିବ, ମାନେ ବ୍ରିଜକୁ ଉଡ଼ାଇ ଦେବା ପାଇଁ ଯୋଜନା କରିବେ, ଏଥିପାଇଁ ଏକ ବିକଳ୍ପ ରାସ୍ତା କରାଯାଉ ଆଦି ଇତ୍ୟାଦି କଥା କହିଥିଲେ। କିନ୍ତୁ ବର୍ତ୍ତମାନ ଏହାକୁ ଦୃଷ୍ଟିରେ ରଖି ସିଧାସଳଖ ଏହି ବ୍ରିଜକୁ ନିର୍ମାଣ କରାଯାଉଛି। ତେଣୁ ଏଥିରେ ଯେଉଁ ଢାଞ୍ଚା ରଖାଯାଇଛି, ଏଥିରେ ସର୍ବାଧିକ ଷ୍ଟିଲ୍ କ୍ୱାଲିଟିକୁ ଧ୍ୟାନ ଦିଆଯାଇଛି ଏବଂ ଇଞ୍ଜିନିୟରିଂ ଆସ୍ପେକ୍ଟକୁ ମଧ୍ୟ ଧ୍ୟାନ ଦିଆଯାଉଛି କି କେଉଁ ଯୋଜନାରେ ଏହି ବ୍ରିଜକୁ ନିର୍ମାଣ କରାଯାଉଛି। ତେଣୁ ବ୍ରିଜକୁ ଏବେ ଏମିତି ଭାବରେ ଯେଉଁ ଡିଜାଇନ ଆପଣ ଦେଖିପାରୁଥିବେ ବ୍ରିଜରେ, ଏହା ଏକ ଅର୍ଦ୍ଧ ବକ୍ରାକାର ଯେମିତି ରହିଛି। ଏଥିରେ 17ଟି ପାର୍ଟସ ରହିଛି, ଅର୍ଥାତ୍ ବେଳେବେଳେ ମିସାଇଲ ଉପରୁ ବାୟୁସେନା ଦ୍ୱାରା ମାଡ଼ ହେଲେ ମଧ୍ୟ ଏହା ମିସ୍ କରିଯିବାର ସମ୍ଭାବନା ଥାଏ। ଯଦି ବି ଗୋଟିଏ ପାର୍ଟସକୁ ଇଏ ଉଡ଼େଇ ଦିଏ, ତାହେଲେ ମଧ୍ୟ ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ଏବଂ ସବୁଠୁ ବଡ଼ କଥା, ଏହାକୁ ଆହୁରି ସୁରକ୍ଷିତ ରଖିବା ପାଇଁ, ବ୍ଲାଷ୍ଟ ପ୍ରୁଫ୍ ରଖିବା ପାଇଁ ଏକ 780 ମିଟରର ବ୍ଲାଷ୍ଟ ପ୍ରୋଟେକ୍ସନ୍ ପ୍ଲାଟଫର୍ମ ମଧ୍ୟ ଏହି ବ୍ରିଜ୍ରେ ନିର୍ମାଣ ହେବ। ଧରନ୍ତୁ କାଲି କୌଣସି ଟ୍ରେନ୍ ଆସୁଛି, ତା ଭିତରେ ଗୋଟେ ଆତଙ୍କବାଦୀ ବସିଛି ଏବଂ ବୋମା ଧରିଛି, ସେ ତାକୁ ବିସ୍ଫୋରଣ କରୁଛି। କରିବା ସତ୍ତ୍ୱେ ମଧ୍ୟ ଏହାର ସମ୍ପୂର୍ଣ୍ଣ ବ୍ରିଜ୍କୁ ଏହା ନଷ୍ଟ କରିପାରିବ ନାହିଁ ଏବଂ ସାଧାରଣ ମାଇନର ରିପେୟାର ଯଦି କରାଯାଏ, ତାହେଲେ ମଧ୍ୟ ଏହି ବ୍ରିଜ୍ର କୌଣସି କ୍ଷତି ନ ହେବା ପାଇଁ ବ୍ଲାଷ୍ଟ ପ୍ରୁଫ୍ ପ୍ଲାଟଫର୍ମ ମଧ୍ୟ ନିର୍ମାଣ କରାଯାଇଛି। ଏହାଛଡ଼ା ଏଥିରେ 63 mmର ଥିକ୍ ଷ୍ଟିଲ୍ ବ୍ଲାଷ୍ଟ ପ୍ରୁଫ୍ ଷ୍ଟିଲ୍କୁ ୟୁଜ୍ କରାଯାଇଛି। ଅର୍ଥାତ୍ 63 mmର ଯେଉଁ ବ୍ଲାଷ୍ଟ ପ୍ରୁଫ୍ ଷ୍ଟିଲ୍ ୟୁଜ୍ କରାଯାଇଛି, ଏହା ପାଶ୍ଚାତ୍ୟ ରାଷ୍ଟ୍ରମାନେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ବ୍ରିଜ୍ରେ କରିନାହାନ୍ତି। କାହିଁକି? ଏଥିରେ ଅଧିକ ଖର୍ଚ୍ଚ ଲାଗେ ଏବଂ ସେମାନଙ୍କର ଡର ବି ରହିଛି କି ଏଭଳି ଯଦି ବ୍ରିଜ୍କୁ ଉଡ଼େଇ ଦିଆଯାଏ, ତାହେଲେ ଏତେ ପଇସା ଲଗାଯାଇଥିବ ବ୍ରିଜ୍ରେ ଏବଂ ବ୍ରିଜ୍ଟି ନଷ୍ଟ ହୋଇଯିବ। କିନ୍ତୁ 63 mm thick blast proof ଷ୍ଟିଲ୍କୁ ଏବେ ଏହି ବ୍ରିଜ୍ ପାଇଁ ଆବଶ୍ୟକ ଉପାଦେୟ ମନେକରି ଏଥିରେ ନିର୍ମାଣ କରାଯାଇଛି। ତା ଛଡ଼ା 72ଟି ସେନ୍ସର ମଧ୍ୟ ଲାଗିଛି, କାରଣ ହଠାତ୍ ଯଦି ବ୍ଲାଷ୍ଟ ହେଲା, ଏହାର ପରିବେଶ କ'ଣ, ଗରମ କେତେ ଅଛି, କ'ଣ ପରିବେଶ ରହିଛି, ଏହା କେଉଁଭଳି ଭାବରେ ବଳୟ ସୃଷ୍ଟି କରୁଛି ଆଦି ଇତ୍ୟାଦିର ସଠିକ୍ ସୂଚନା ସାଙ୍ଗେ ସାଙ୍ଗେ ମିଳିପାରିବ। ଏଥିପାଇଁ 72ଟି ସେନ୍ସର ମଧ୍ୟ ଲାଗିଛି। ତେଣୁ ଏଭଳି ଏକ ବିରାଟ ନିର୍ମାଣ ନେଇ ଚେନାବ ରେଲୱେ ବ୍ରିଜ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଚେଷ୍ଟା କରାଯାଉଛି କି ଏହି ବ୍ରିଜ ନିର୍ମାଣ ହେବା ଦିନଠାରୁ ତାର ସମ୍ପୂର୍ଣ୍ଣ ଅବଧି ଯେମିତି ପୂରଣ କରିବ, ଅର୍ଥାତ୍ ଏହି ବ୍ରିଜକୁ ପ୍ରାୟ 120 ବର୍ଷ କାର୍ଯ୍ୟକ୍ଷମ କରାଯିବା ପାଇଁ ଯୋଜନା କରାଯାଏ। ତେଣୁ ଯେବେଠୁ କାର୍ଯ୍ୟ କରିବ, ପ୍ରାୟ 120 ବର୍ଷ ଧରି ଏହା ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟ କରିବ ଏବଂ ଏଥିପାଇଁ କୌଣସି ବିସ୍ଫୋରଣରୁ ଏହାକୁ ରକ୍ଷା କରିବା ପାଇଁ ବ୍ରିଜରେ ଅତ୍ୟାଧୁନିକ ଜ୍ଞାନକୌଶଳ ମଧ୍ୟ ଅବଲମ୍ବନ କରାଯାଇଛି ଏବଂ ଏହାକୁ ଏକ ବ୍ଲାଷ୍ଟ ପ୍ରୁଫ୍ ବ୍ରିଜ ଭାବରେ ତିଆରି କରାଯିବାର ସମସ୍ତ ପ୍ରକାରର ପ୍ରଚେଷ୍ଟା କରାଯାଇଛି, ଯାହାକି ବିଶ୍ୱର ପ୍ରଥମ ବ୍ଲାଷ୍ଟ ପ୍ରୁଫ୍ ବ୍ରିଜ ହିସାବରେ ଚେନାବ ରେଲୱେ ବ୍ରିଜ ଇତିହାସରେ ଜାଜ୍ୱଲ୍ୟମାନ ହୋଇ ରହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।